ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ସେ ନାଦରେ ହଜିଯାଏ।
ଦେଖ, ଇଏ ଏକ ଦିବ୍ୟାଙ୍ଗ ମହୋତ୍ସବ, ଯେଉଁ ମହୋତ୍ସବଟାକି ଆପଣମାନଙ୍କ ଦେଖିବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ କରୁଛୁ ଏବଂ ଏହା 16 ବର୍ଷ ହେଲା ଚାଲିଲାଣି। ଏବଂ ଏ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏ କାର୍ଯ୍ୟକ୍ରମଟି ଦୀର୍ଘ 16 ବର୍ଷ ହେଲା ଆମେ କରିଚାଲିଛୁ। ଏବଂ ଏ ବର୍ଷ ଆପଣମାନେ ଦେଖୁଛନ୍ତି ପ୍ରାୟ 2500 ପିଲା ପାଖାପାଖି ଆସନ୍ତି, 3000 ଉର୍ଦ୍ଧ୍ୱ ପିଲା ଆସନ୍ତି। ଏଥର ଟିକେ କମିଯାଇଛି, 2500ରୁ ଉର୍ଦ୍ଧ୍ୱ ପିଲା ଆସନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ଯେ ତାଙ୍କ ମୁହଁରେ ହସ ଫୁଟୁ। ଏବଂ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନଙ୍କୁ ମୁଁ ଗୋଟେ ଆହ୍ୱାନ କରିବି ଯେ ଏଇଭଳି ପିଲାମାନଙ୍କୁ ନେଇ କିଛି କାର୍ଯ୍ୟକ୍ରମ କରନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ସାହାଯ୍ୟ ନୁହଁ, ସହଯୋଗ ଯଦି କରିବେ ଏ ପିଲାମାନଙ୍କର ଉନ୍ନତି ହୋଇପାରିବ। ଇଏ ପ୍ରାୟ 22ଟା ଜିଲ୍ଲାରୁ ପିଲାମାନେ ଆସୁଛନ୍ତି ଏବଂ ଅଲ୍ ଓଡ଼ିଶାରୁ ପ୍ରାୟ 30ଟା ଜିଲ୍ଲାରୁ ଆସନ୍ତି। ଏଥରକ ଆମେ ନିଜେ ପ୍ରସ୍ତୁତ ନଥିଲୁ, ତେଣୁ ଆମକୁ ପରମିସନ୍ ବି ମିଳିନଥିଲା। 14 ତାରିଖରେ ମାତ୍ର ମିଳିଲା, ଆଜି କାର୍ଯ୍ୟକ୍ରମ କରୁଛୁ 18 ତାରିଖ, 4 ଦିନ ଭିତରେ କରିବା ବହୁ କଷ୍ଟ। ତେଣୁ 22ଟା ଜିଲ୍ଲାରୁ ପିଲା ଆସୁଛନ୍ତି, ପ୍ରାୟ 2500 ଉପରେ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ହସ ଫୁଟେଇବା ଆମର ଲକ୍ଷ୍ୟ। ତେଣୁ ସେ ପିଲାମାନଙ୍କ ମୁହଁରେ କିଭଳି ହସ ଫୁଟିବ ଏବଂ ତାଙ୍କର ପ୍ରତିଭା କିଭଳି ଭାବରେ ପଦାକୁ ଆସିବ ଏବଂ ଲୋକମାନେ ଜାଣିବେ, ଲୋକଲୋଚନକୁ ଆସିପାରିବ, ସେ ପ୍ରତିଭା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ଏବଂ ଦେଖନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ସୁନ୍ଦର ଭାବରେ ପିଲାମାନେ ମଧ୍ୟ କରୁଛନ୍ତି। ତେଣୁ ଆଙ୍କ ଭିତରେ ଯେଉଁ ପ୍ରତିଭାଟା ରହିଛି ତାକୁ ଲୁକାୟିତ ପ୍ରତିଭାକୁ ପଦାକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଇଏ ଆମର ଦୀର୍ଘ 16 ବର୍ଷ ହେଲା ଆମେ ନିଜସ୍ୱରେ ଭିକ୍ଷା କରିକି କୌଣସି ରାଜନୈତିକ ଦଳ କିମ୍ବା ମନ୍ତ୍ରୀ, ନେତା, ଉଦ୍ୟୋଗପତି ଠାରୁ ଆମେ ଆଣୁନୁ। ଭିକ୍ଷା କରିକି ଆମେ ଇଏ ଦିବ୍ୟାଙ୍ଗ ବଚ୍ଚାଙ୍କ ସେବା ଭାବ, ଅଷ୍ଟାଦଶ ପୁରାଣ ମହାଭାରତ ସବୁକୁ ପଢ଼ିଦେଲେ ସେବା ଭାବରେ ଆମେ ନିଜର ସମର୍ପଣ, ନିଜ ଅର୍ଥ ଖର୍ଚ୍ଚ କରି ଆମେ ଏଟାକୁ ପ୍ରୋତ୍ସାହନ କରୁଛୁ ଦିବ୍ୟାଙ୍ଗ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ତେଣୁକରି ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବରେ କରିକି ସେମାନଙ୍କୁ କେମିତି ଆତ୍ମନିର୍ଭର କରାଯିବ, କେମିତି ଥଇଥାନ କରାଯିବ, ସେ ବିଷୟରେ ନିୟର ଫ୍ୟୁଚର୍ ହିଁ କହିବ। ଆମମାନଙ୍କର ପ୍ରୟାସ, ଛୋଟିଆ ପ୍ରୟାସ ଆମେମାନେ କରୁଛୁ। ତେଣୁକରି ଆଗକୁ କ'ଣ ହେବ, nobody can speak it. ତେଣୁ ଆଜି ତ ନାଇଁ, ତା ପାଇଁ ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟା କରିବୁ, ପ୍ରଚେଷ୍ଟା କରିବୁ। ଏଥିରେ ସମସ୍ତଙ୍କର ସହଯୋଗ ଦରକାର, ସହାନୁଭୂତି ଦରକାର। ଏକ ଏକ ହେଲେ 11 ହେବେ, ପ୍ରୟାସ ଚାଲିଛି। ଆଉ ସୁସ୍ଥ ସମାଜ, ସୁସ୍ଥ ଦେଶ, ସୁସ୍ଥ ସମାଜ ଗଢ଼ିବା ପାଇଁ ହେଲେ, ସୁସ୍ଥ ମଣିଷ ଗଢ଼ିବା ପାଇଁ ହେଲେ ସମସ୍ତଙ୍କର ଉଦ୍ୟମ ଦରକାର, ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ସହାନୁଭୂତି ଦରକାର, ସମସ୍ତଙ୍କର ଆତ୍ମବିଶ୍ୱାସ ଦରକାର, ସମସ୍ତଙ୍କର ଇଚ୍ଛା ଦରକାର। ତେଣୁ ଏକରୁ ଏକଲା ଚାଲିଲେ 11 ହେଲେ ମେଳା ହେଇଯିବ। ତେଣୁ ଆପେ ଆପେ ହସ ଫୁଟି ଉଠିବ, ଆତ୍ମନିର୍ଭର ହେଇପାରିବେ ଲୋକ। ତେଣୁକରି ଆପଣମାନେ ଯଦି ଏହାକୁ ପ୍ରଚାର ପ୍ରସାର କରିବେ, ଆପଣମାନଙ୍କର ଗଣମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ ହେଉ, ପ୍ରିଣ୍ଟିଂ ମାଧ୍ୟମ ହେଉ, ମୋ ପରସ୍ପର ମ୍ୟୁଚୁଆଲ୍ ଟେକିଂ ହେଉ, ଭର୍ସନ୍ ହେଉ, ଯଦି ଏହାକୁ ପ୍ରଚାର ପ୍ରସାର କରାଯିବ, ଲୋକ ଅନେକ ଲୋକମାନେ ଲୁଚିକି ରହିଛନ୍ତି, ଯେଉଁମାନେ ଜାଣି ସେମାନେ ଆସିବେ, ହାତ ବଢ଼ାଇବେ, ତ ବିରାଟ ଦେଶ, ବିରାଟ ସମାଜ, ସୁସ୍ଥ ସମାଜ ହେବ। ସାଗରରେ ବର୍ଷିକି ଲାଭ କ'ଣ ଅଛି? ସାଗରରେ ବର୍ଷି କିଛି ଲାଭ ଅଛି? ଯଦି ଆମର ସମାଜର ଦଳିତ, ନିଷ୍ପେଷିତ ଦିବ୍ୟାଙ୍ଗ ଭାଇ, ଅନ୍ଧମୁଖ ବଧିର ଭାଇଙ୍କ ପାଖରେ ଯଦି ଖାଦ୍ୟ ନ ପହଞ୍ଚି ପାରିଲା, ବାସ ନ ପହଞ୍ଚି ପାରିଲା, ତାଙ୍କ ଶିକ୍ଷା ପାଇଁ ସହଯୋଗ ନ ପହଞ୍ଚି ପାରିଲା, ସେ ସରକାର ଧିକ୍, ସେ ସମାଜ ଧିକ୍, ସେ ସମାଜର ବ୍ୟକ୍ତି ଧିକ୍।
ଆଜି ଆମର ପ୍ରତିବର୍ଷ ଏଇ ପ୍ରକାର ପ୍ରୋଗ୍ରାମଟା ଆମେ କରୁ। ଏଥର ଟିକେ ଲେଟ୍ ହେଇଯାଇଛି, କରୋନା ଯୋଗୁଁ ଟିକେ ଲେଟ୍ରେ କରିଛୁ ଦିବ୍ୟାଙ୍ଗ ମହୋତ୍ସବ। ଆମେ ଆକ୍ଚୁଆଲି ଦିବ୍ୟାଙ୍ଗମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ତ ଆମେ ସବୁବେଳେ ଚେଷ୍ଟା କରୁଛୁ, ବର୍ଷ ସାରା ଚେଷ୍ଟା କରୁଛୁ ଯେ ସମାଧାନ କରିବା ପାଇଁ। କିନ୍ତୁ ପର୍ଟିକୁଲାରଲି ଏଇ ମହୋତ୍ସବ ପାଳନ କରିବାର ଅର୍ଥ ହେଉଛି ଆମେ ତାଙ୍କ ପ୍ରତିଭାକୁ ସମସ୍ତ ଲୋକଲୋଚନକୁ ଆଣୁ, ଆଉ ସେମାନେ କେମିତି ଆଜି ସକାଳୁ ସଞ୍ଜ ଯାଏ କେମିତି ଗୋଟେ ନିଜର ପ୍ରାଧାନ୍ୟ ଜାଣିପାରିବେ ଯେ ସେମାନେ ବି ଦୁନିଆ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେମାନଙ୍କର ବି ଭିତରେ କେତେ ପ୍ରତିଭା ଅଛି ସେଇଟା ଜାଣିପାରିବେ। ଆଉ ତାଙ୍କର ପ୍ରତ୍ୟେକ ଥର ଆମେ ଦେଖୁଛୁ କେତେ କେତେ ସେମାନେ ଉନ୍ନତି ବି କରୁଛନ୍ତି।
ତେଣୁ ଆମେ ଆଶା କରିବା ଯେ ଆମେ କେମିତି ହସି ଚାଲିବା।
ଆମେ ସେଇଟା ବି ଦୃଷ୍ଟିରେ ରଖିଥାଉ।
ଏଇଥିପାଇଁ ହେମନ୍ତ ବାବୁଙ୍କର ଏ ସାଧୁ ଉଦ୍ୟମକୁ ମୁଁ ପ୍ରଶଂସା କରୁ, ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି।
ସେମାନେ ସ୍ୱାବଲମ୍ବୀ କେମିତି ହେବେ, ସେମାନେ ତାଙ୍କ ପ୍ରତିଭା ଦ୍ୱାରା କେମିତି ଉପାର୍ଜନକ୍ଷମ ହେଇପାରିବେ, ସେଇଟାକୁ ବି ଆମେ ଦୃଷ୍ଟିରେ ରଖୁ।
ଦିବ୍ୟାଙ୍ଗମାନଙ୍କୁ ନେଇ ଏହିପରି ଏକ କାର୍ଯ୍ୟକ୍ରମ ପରିକଳ୍ପନା କରିଛନ୍ତି। ମୁଁ ଆଗରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିଛି।
ଗୋଟେ ଦିନ ନୁହେଁ, ଆକୁ ସବୁଦିନ କାମରେ।
ହଁ, ନିଶ୍ଚିତ ଭାବେ ତାଙ୍କ ସମସ୍ୟାଟା ହେଉଛି ସବୁଦିନିଆ, ବର୍ଷ ସାରା ଆମକୁ ତାକୁ ଧ୍ୟାନ ରଖିବାକୁ ହେବ।
ନିଶ୍ଚିତ ଭାବରେ ସାମ୍ବାଦିକଙ୍କର କର୍ତ୍ତବ୍ୟ ହେଉଛି ମଞ୍ଚର ତଳେ ରହିବା। ତେଣୁ ମୁଁ ଆଉ ଆପଣମାନଙ୍କ ଭିତରେ ଏଇ ଯୋଉ ହସ ଫୁଟାଇବା ଲକ୍ଷ୍ୟ ଯୋଉ କାର୍ଯ୍ୟକ୍ରମ ଭିତରେ ବ୍ୟବଧାନ ସୃଷ୍ଟି କରୁନାହିଁ।
କିନ୍ତୁ ବର୍ଷ ସାରା ତ ଆମେ ତାଙ୍କ ପାଇଁ କିଛି ନା କିଛି ସାହାଯ୍ୟ ସହଯୋଗ କରୁଥାଉ।
ତେଣୁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ତାଙ୍କର କେଉଁଠି ଅସୁବିଧା ହେଉଛି ସେଇଟା ଦୃଷ୍ଟିକୁ ଆଣୁ, ସମାଜର ସମସ୍ତଙ୍କ ଦୃଷ୍ଟିକୁ ଆଣୁ।
ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ଅମିତାଭ ବାବୁ,
ଦ୍ୱିତୀୟରେ ହେଉଛି ଆଜି ଗୋଟେ ସେମାନେ ଭାବନ୍ତି ଯେମିତି ତାଙ୍କ ଜୀବନରେ ଗୋଟେ ବଡ଼ ହେଲା ପରେ ଭବିଷ୍ୟତରେ ଦିନେ ଗୋଟେ ମନେ ରଖିବେ ଯେ ଗୋଟେ ଥିଲା ଗୋଟେ ଅନୁଷ୍ଠାନ ଆମକୁ ଡାକିକି ସରସ୍ୱତୀ ପୂଜା, ଗଣେଶ ପୂଜା ଯେମିତି ପିଲା ଅପେକ୍ଷା କରି ରହିଥାନ୍ତି, ସେମାନେ ସେମିତି ଅପେକ୍ଷା କରିଥାନ୍ତି।
ଆପଣଙ୍କର ଏ ଯୋଉ ହସ ଫୁଟେଇବା ଆମ ଲକ୍ଷ୍ୟକୁ ନେଇ ଯୋଉ ଦୁଇ ପଦ କହିଲେ ପିଲାମାନଙ୍କୁ, ତା ନିଶ୍ଚିତ ଉତ୍ସାହିତ କରିବ। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆଉ 10 ମିନିଟ୍ ଟିକେ ବସିବେ ଆମ ଗହଣରେ, ତାପରେ ଆପଣଙ୍କୁ ଆମେ
ସେମାନେ ସେଇଟାକୁ ସକାଳୁ ସଞ୍ଜ ଯାଏ କେମିତି ମନେଇକି ଯିବେ।
ବିଦାୟ ଦେବୁ। ଏବଂ ବିଶେଷ କରିକି ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟ ହେଉଛି,
ଆଉ ଓଡ଼ିଶାର ଯେଉଁ ଚାରିଆଡ଼ୁ ଆସିଥାନ୍ତି ପିଲା, ତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ବି ହୁଏ।
ଆଜି କଣ ମାନେ ରହିଛି ଆକର୍ଷଣୀୟ?
ଏ କାର୍ଯ୍ୟକ୍ରମର ମହତ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ହସ ଫୁଟେଇବା ଆମ ଲକ୍ଷ୍ୟ, ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟୁ।
ଆଜି ଆକର୍ଷଣୀୟ ହେଉଛି ସେମାନେ ସବୁ ନାଚ ଗୀତ ତାଙ୍କର ଦେଖେଇବେ, ତା ଛଡ଼ା ମଜା ମଜଲିସ୍ କରିବେ, ପୁରୁଣା ବନ୍ଧୁ ନୂଆ ବନ୍ଧୁ ସବୁ ଦେଖା ସାକ୍ଷାତ ହେବ।
ଧନ୍ୟବାଦ ଅମିତାଭ ବାବୁ। ମୁଁ ଅନୁରୋଧ କରିବି, ଯେଉଁମାନେ ଜଲପି ପିଲାମାନଙ୍କୁ ବାଣ୍ଟୁଛନ୍ତି, ପ୍ରାୟ ପାଉନାହାନ୍ତି ଅନ୍ୟମାନେ, ତାଙ୍କୁ ଟିକେ ଦେଖନ୍ତୁ।
ଆଉ ସେମାନଙ୍କର ଯେଉଁ ଦୁନିଆରେ, ସେମାନଙ୍କ ଦୁନିଆରେ ଆଜି ସେମାନେ ନିଜ ନିଜ ଭିତରେ ମିଶିବେ, ତା ଛଡ଼ା ସାଧାରଣ ଲୋକଙ୍କ ସହିତ ବି ମିଶିବାର ସୁଯୋଗ ପାଇବେ।
ଏବଂ କୁରକୁରେ ଯେଉଁମାନେ ଗୋଟେ ପଟେ ପାଉଛନ୍ତି ଆଉ ଗୋଟେ ପଟେ ପାଉନାହାନ୍ତି, ତାଙ୍କୁ ଟିକେ ଦେଖନ୍ତୁ ଭଲେଣ୍ଟିୟର୍ସ ମାନେ। ତ ମୁଁ ଅନୁରୋଧ କରିବି ସମସ୍ତେ ଯେମିତି ପାଇବେ ଭଲେଣ୍ଟିୟର।
ଲକ୍ଷ୍ମୀପ୍ରିୟା ବାରିକ, କହ ବଡ଼ ପାଟିରେ।
ଅଙ୍କିମିପିଆ ବାରିକ।
ଏଠି କଣ ପାଇଁ ଆସିଛ?
ଏଇଠି ଆମେ ଆସିଥିଲୁ, ମନ ହଉଛି।
ହଉଛି ଆମେ ଏଠି
ଖୁସି ଲାଗୁଛି?
ହଁ।
କେତେ ଖୁସି ଲାଗୁଛି?
ଦିଦି କହିଲା ପରେ ଆମେ ବହୁତ ଖୁସି ହେଇଯାଇଥିଲୁ। ଆମେ ଭାବିନଥିଲୁ ଆସିବୁ ବୋଲି।
ଧନ୍ୟବାଦ ପ୍ରମିଳା।
ସକାଳୁ ଆସିଛୁ ବସଇ ଆଜି ନୀତି ସପନେ ଅଛି।
କହ, ନାଚ ଅଛି।
ସୋନାଲି ମ୍ୟାଡାମ ଟିକେ ମଞ୍ଚକୁ ଆସିବେ ଏବଂ ତାଙ୍କ ସହିତ ରଶ୍ମିତା ମ୍ୟାଡାମ ଆସିବେ, ସାର୍ଟିଫିକେଟ ଦେବା, ତାପରେ ପୁଣି କାର୍ଯ୍ୟକ୍ରମକୁ ଆଗକୁ।
ଆଜି ନାଚ ଅଛି। ମୋ ଚେତନା ସ୍କୁଲରେ ପଢ଼ୁଛି।
ସେଇ ହସ ଫୁଟେଇବାକୁ ଯୋଉ ଓଲଟା ପାଲଟା ଯେମିତି ଆପଣ ଓଡ଼ିଶାର କୋଟି କୋଟି ଲୋକଙ୍କୁ
ପାଠ ପଢ଼ିବା ପାଇଁ, ଗୀତ ବୋଲିବା ପାଇଁ,
ଗୀତ ବାଜା ଗୀତ ଆଉ ଲାଲ ବଜେଇବାକୁ ଆସିଛି।
ହସ ଫୁଟେଇଛନ୍ତି ମୁହଁରେ, ଆଜି ଦିବ୍ୟାଙ୍ଗମାନଙ୍କ ମୁହଁରେ ହସ ଫୁଟେଇବାକୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ମଞ୍ଚ ଉପରକୁ ଆସି ଉପସ୍ଥିତ ରୁହନ୍ତୁ ଏବଂ ଦୁଇ ପଦ
ଗୀତ ଆଉ ଲାଲ ବଜାଇବାକୁ ଆସିଛି। ଆଜ୍ଞା ସାର୍, ବହୁତ ଖୁସି।
ଏ ଦାନ୍ତ ଦେଖାଉନ, ହସିକି ଟିକେ କହ।
କୁହନ୍ତୁ, ପିଲାଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। କିଭଳି ଭାବରେ ଓଲଟା ପାଲଟାରେ ଆପଣ କହୁଛନ୍ତି, ସେଇଭଳି ଭାବରେ ଦୁଇ ପଦ କଥା କହିବେ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର ସ୍ପନ୍ଦନ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର ସ୍ପନ୍ଦନ। ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ତା ନିନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।